ଜୁହାର, ମୋର୍ ନାଁ ହଉଛେ ସୁପ୍ରଭା ଶୁଭଦର୍ଶିନୀ। ଆଜି କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ବନବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକେ ଧନ୍ୟବାଦ ଜଣାଉଛେ। ଏ ପଛଆଡ଼େ ଯେନ୍ ରାସ୍ତା ଦେଖୁଛନ୍, ସେଟା ହଉଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲର ୱାର୍ଡ଼ ନମ୍ବର 9ର ଧୋବାପଡ଼ା ରାସ୍ତା। ଏଇଟା ଦୀର୍ଘ ବହୁତ ଦିନ ହେଲା ଏମିତି ଶୋଚନୀୟ ଅବସ୍ଥାରେ ପଡ଼ିଛେ। ଏ ରାସ୍ତା ଦେଇକିନା, ଏଇ କାଦୋ ପଚ ପଚ ରାସ୍ତା ଦେଇକିନା ଲୋକମାନେ ଯା ଆସ କରୁଛନ୍, ସବୁଦିନ ନିଜର କାମ କରୁଛନ୍। ତ ଆସୁନ୍ ଜାନ୍ମା ଲୋକମାନକେ କାଣା ଅସୁବିଧା ହଉଛେ ଆର୍ ପ୍ରଶାସନ ଇଟାକେ ନେଇକିନା କେତେ କାମ କରିଛେ, ସେ ବିଷୟରେ ବି ଜାନ୍ମା। ରାସ୍ତାକେ ନେଇକିନା କାଁ କାଁ ଅସୁବିଧା ଆପଣମାନେ ଭୋଗ କରୁଛନ୍, ଟିକେ ବତାଉନ୍।
ଆମକେ ଅସୁବିଧା ହଉଛେ ହୋ, ଏଇ ପାରୁଛୁଁ, ଯାଇ ପାରୁଛୁଁ। କେନ୍ ମୁର୍ଦାର ଗୋଟେ ସେ ହସ୍ପିଟାଲ ନେଲେ ବି ନେଇ ପାରୁଛୁଁ। ହେଥିର୍ନୁ ଫିରଲେ ବି ଆର୍ ଫିରେଇ କରି ଘରକେ ନେଇ ପାରବାର୍ ନା। ମଛର ଚାବୁଛେ, ଗାଡ଼ି ଗୋଟେ ବି ନେଇ ଯାଇ ହଉଛେ। ପିଲା ଟୁକିଲ କେତେ ଅବସ୍ଥା ହେଇଯାଉଛନ୍, ସେ ଲୋକେ ବାହାରି ନେଇ ପାରବାର୍ ଯେ। ଆର୍ କେତେ ମଛର ଚାବୁଛେ, ସେ ଲୋକେ କେତେ ଗନ୍ଧୁଛେ। କ୍ୟା କରମୁ? NAC ବି ଦେଖଲା ନା, କିଛି ନି କରବା।
ତ ମୁର୍ଦାର କେ ଇଛନ୍ ନେବାକେ ଧରସକଲ ହେଇଯାଉଛେ ରୋଡ କେ ବୋହି କରି। ଆରୁ ସେ ବାଟେ ଘାଟେ ମରିଗଲା ମୁର୍ଦାର କେ ଫିରି ନେଇକେ ରୋଡ ଉପରୁ ତାକେ ଚାରିଟା ଲୋକ କରି ଆନିକରି ଘରେ ରଖବାର୍ ହଉଛେ। ଚାରିଟା ଲୋକ ଖଡ଼ ଧରି କରି ଯେଇ ଫିନି ନେଇ ହେବାର୍ ସେ ଜାଗାକେ। କାଦୋ ଭାସି ଯାଉଛେ, ପିଲା ଟୁକିଲ ଚାଲି ବୁଲି ନେଇ ପାରୁଛେ, ଆମେ ଫିନି ବାହାରି କରି ଚାଲି ଯାଇ ନେଇ ପାରବା। ନାଲି ଗୋଟେ ଫିନି ହଉ ଆରୁ ଆମକେ ରୋଡ ଖନେ ପକା ହଉ, ଖାଲି ଏତ୍କି ଆମେ ଚାହୁଁଛୁ।
କାଣା କାଣା ଅସୁବିଧା ହଉଛେ କହୁନ୍ ଟିକେ।
ରାସ୍ତା ଘାଟି କାଣା ସବୁ କାଦୋ ଚିକଡ଼ ହଉଛି, ଚାଲି ନି ହଉଛି, ବୁଲି ନି ହଉଛି, ବାର ବାର କାଦୋ ଚିକଡ଼ ମନ ହଉଛି, ଯେଇ ନି ହଉଛି, ଏଇ ନି ହଉଛି, ଘର ଦ୍ୱାରକୁ ଫସି ଯାଉଛେ, ଚାଟି ମକରା ବୁଲୁଛେ, ମଛି ମାନେ ଚାବି ପକଉଛେ ଆମକେ, ଶୁଇ ନି ପାରୁଛୁ, ବସି ନି ପାରୁଛୁ, ଗନ୍ଧି ଯାଉଛି।
ଇ ନେଇକିନା ପ୍ରଶାସନ କିଛି କରିଛି? NAC ବାଲା କିଛି କରିଛି?
କିଛି ନି କରବା NAC ବାଲା।
ବହୁତ ଅସୁବିଧା ହଉଛେ। ଏ ଲୋକ କିଛି ଆମେ ପାଏନ୍ ତକ୍ ପିଇବାକେ ବି ବହୁତ ଅସୁବିଧା ହଉଛେ। ଯେତେ ପାଣି ଆଣି ଯିବାର୍ କାଜେ ବି କାଦୋକେ ଚାଲି ଚାଲି ଯିବାକେ ପଡୁଛେ। ଯେତେ କାମ ଧାମ ଯେଟା ଠେଲା ଫେଲା ନି କରି ବି ଆମେ କାମ କରି ଯିବାକେ ବି ପୁରା କାଦୋକେ ମାଡ଼ି କରି ଯିବାକେ ପଡୁଛେ। ବହୁତ ଅସୁବିଧା ହଉଛେ। ପୁରା ଟାଉନରେ ଗୋଟେ ଏମିତି ହେବାରଟା ପୁରା ବହୁତ ଦୁଃଖିତ କଥା। ମୋର୍ ବାପା ଖରାପ ହେଇଗଲା ପରେ ବି ଡେଡ୍ ବଡି କାଦୋରେ ଏକା ମୁଇଁ ମାଡ଼ି ମାଡ଼ି ସବୁ ନେଇଛୁଁ। କାଦୋ ଏଇଟା ସମସ୍ୟା ଟିକେ ଏଇ କର ବୋଲି ସବୁ କୁହାଯାଉଛେ। NAC ବାଲେ କେନ୍ ବି ଶୁନବାର୍ ନାଇଁ, ସବୁ ପୁରା ଦେଖୁଛନ୍, ହଉଛନ୍, ଯାଉଛନ୍, କାମ କିଛି ହେବାର୍ ନାଇଁ।
କାଦୋ ଚିକଡ଼ ଗଲା, ଆମର ବଞ୍ଜ ଖରାପ ହେଇଗଲେ ଆମ୍ବୁଲାନ୍ସ ଆସିଲା ରାୟପୁରରୁ, ପାଖକେ ଆସି ନାଇଁ ପାରଲା, ରୋଡ଼େ ଘାଟେ ରହିଗଲା। ଆର୍ କାଦୋ ଚିକଡ଼ ମଶା ହେଇଯାଉଛେ। ତେଣୁ ରାସ୍ତା ତ ବହୁତ ଅସୁବିଧା ଆମକେ, କାଦୋ ଚିକଡ଼ ହଉଛେ ଆର୍ ବହୁତ ଅସୁବିଧା। ଏବେ ତ ଖରା ଦିନେ ଏତି ହଉଛେ, ବର୍ଷା ମାସ ତ ଆର୍ ପରିସ୍ଥିତି ଆମର ଦୁସରା ହେଇଯାଉଛେ।
ତାର କାରଣ ହଉଛି ସେଟା ଗୋଟେ ପ୍ରାଇଭେଟ ଲୋକଙ୍କର ଏନକ୍ରୋଚମେଣ୍ଟରେ ରହିଯାଇଥିଲା। ଫିର୍ ବି ଆମେ ଅଫିସିଆଲି ସେଟାକେ ମ୍ୟାନେଜ କରି କରି ମାନେ ତାକୁ ଏଭିକ୍ସନ୍ କରବାର ଲାଗି ବ୍ୟବସ୍ଥା କରିଛୁ। ଆରୁ ଭେରି ସର୍ଟଲି ଆମେ ତାକେ କାମ କରବାର ବ୍ୟବସ୍ଥା କର୍ମା। ବେଶୀ ଲମ୍ବା ଷ୍ଟ୍ରେଚ୍ ବି ନାଇଁ ନା, 100-150 ମିଟରର ଷ୍ଟ୍ରେଚ୍ ଅଛେ। ସେଟା ଏଷ୍ଟିମେଟ୍ ଅଲରେଡ଼ି ବନିକର ଅଛେ। ମୋର୍ ହିସାବରେ ପାଖାପାଖି 1ରୁ 1.5 ମାସ ଭିତରେ ସେ ରୋଡ଼ଟା ଗୋଟେ ପେଭର ରୋଡ଼ରେ ପରିଣତ ହେବା। ଆଗାମୀ 2-3 ମାସ ଭିତରେ ସେ ସବୁ କାମଟା ବି ଆମେ ସର୍ଟ ଆଉଟ୍ କରିଦେମା।
ଦୀର୍ଘ ଦିନ ଧରିକିନା ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିছে। ଖଡ଼ିଆଲ ପ୍ରଶାସନ ଏ ରାସ୍ତା ଉପରେ କେବେ ନଜର ପକାବା ଆର୍ ରାସ୍ତା କେବେ ସୁଧରିବା, ଇ ନେଇକିନା ସବକର ନଜର। ଖଡ଼ିଆଲ ଧୋବାପଡ଼ାରୁ ସିନିୟର ରିପୋର୍ଟର କୁନୁ କରୁଆ ସହ ମୁଇଁ ସୁପ୍ରଭା ଶୁଭଦର୍ଶିନୀ, କଳିଙ୍ଗ ନ୍ୟୁଜ୍।